सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଭିଙ୍କୁ ପ୍ରଣାମ। ମୁଣ୍ଡକ ଉପନିଷଦର ଷଷ୍ଠ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ଆମେ ମୁଣ୍ଡକ ଉପନିଷଦର ପ୍ରଥମ ମୁଣ୍ଡକର ଦ୍ୱିତୀୟ ଖଣ୍ଡର 12 ନମ୍ବର ମନ୍ତ୍ରକୁ ବ୍ୟାଖ୍ୟା କରିକି ବୁଝିବା ପାଇଁ ଚେଷ୍ଟା କରିବା। ଏ ମନ୍ତ୍ରରେ ଭାଷ୍ୟକାର ଗୁରୁଦେବ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ କର୍ମକାଣ୍ଡକୁ ତିରସ୍କାର କରିଛନ୍ତି, କର୍ମକାଣ୍ଡର ବିରୋଧ କରିକିରି ବର୍ଣ୍ଣନା କରିକିରି ମନ୍ତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଏଠି ଗୋଟେ କଥା ଆଜ୍ଞା ବୁଝନ୍ତୁ, କର୍ମକାଣ୍ଡକୁ ତିରସ୍କାର କରିକିରି, କର୍ମକାଣ୍ଡକୁ ବିରୋଧ କରିକିରି କା ଆସ୍ଥା ଉପରେ ଆଘାତ କରିବା ପାଇଁ ଏଠି ପ୍ରୟାସ କରାଯାଉନି। ଯିଏ ବ୍ରହ୍ମାନୁଭୂତି କରିଥାନ୍ତି, ଯିଏ ଈଶ୍ୱରାନୁଭୂତି କରିଥାନ୍ତି, ସେ ସତ୍ୟକୁ ସଠିକ୍ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରୟତ୍ନ କରିଥାନ୍ତି, ପ୍ରୟାସ କରିଥାନ୍ତି। ତେଣୁକରି ଏଠି କର୍ମକାଣ୍ଡ ଦ୍ୱାରା କାହା ଆସ୍ଥାରେ ଆଘାତ ଦେବା ପାଇଁ ଏସବୁ ମନ୍ତ୍ରକୁ ବ୍ୟାଖ୍ୟା କରି ଆମେ ବୁଝୁନେ। ଏସବୁ ଉପନିଷଦ ମାଧ୍ୟମରେ ଆମର ଯେଉଁ ଉଦ୍ଦେଶ୍ୟକୁ ବୁଝନ୍ତୁ, ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ନିର୍ବାଣ ପ୍ରାପ୍ତି କରିବା, ମୋକ୍ଷ ପ୍ରାପ୍ତି କରିବା, ମୁକ୍ତି ପ୍ରାପ୍ତ କରିବା। ମୁକ୍ତି ପ୍ରାପ୍ତ କେମିତି କରିବା? ଯେତେବେଳେ ଆମେ ସତ୍ୟକୁ ଚିହ୍ନିବା। ଆମ ଭିତରେ ଦେଖନ୍ତୁ, ଜାଣି ଅଜାଣତରେ କେଉଁଠି ନା କେଉଁଠି ମୃତ୍ୟୁ ପ୍ରତି ଡର ରହୁଛି। ମୃତ୍ୟୁ ପ୍ରତି ଡର କାହିଁକି ରହୁଛି ବୁଝନ୍ତୁ। ଆମେ ଏ ସଂସାରକୁ ଛାଡ଼ିକିରି ଯିବା ପାଇଁ ଚାହୁଁନେ, ଆମେ ଅନିତ୍ୟ ରହିବା ପାଇଁ ଚାହୁଁନେ। ଅନିତ୍ୟ କ'ଣ, ନିତ୍ୟ କ'ଣ? ଅନିତ୍ୟ ହେଲା ମାୟା, ଅନିତ୍ୟ ହେଲା ଅବିଦ୍ୟା। ଜାଣି ଅଜାଣତରେ ଆମ ମନ ଭିତରେ ସଦାବେଳେ ଆମେ ଚାହୁଁଥାଉ ଯେ ଆମେ ନିତ୍ୟ ହେଇକରି ଏ ସଂସାରରେ ରହିବା ପାଇଁ। ଆଉ ଏ ନିତ୍ୟତାର ପୂର୍ତ୍ତି କେତେବେଳେ ହେବ? ଯେତେବେଳେ ଆପଣ ସତ୍ୟକୁ ଚିହ୍ନିବେ, ଆପଣ ତତ୍ତ୍ୱକୁ ବୁଝିବେ। ଦ୍ୱିତୀୟ ହେଲା ଆମ ଭିତରେ କେଉଁଠି ନା କେଉଁଠି ଅଜାଣତରେ ଡର ଥାଏ। ଡର କେଉଁଥିପାଇଁ? ଡର ମୃତ୍ୟୁ ପ୍ରତି, ଡର ଆମଠୁ ସୁଖ କାଳେ କିଏ ଛଡ଼େଇ ନେଇଯିବେ, ଆମଠୁ କାଳେ ଆମ ପାଖରେ ଯେଉଁ ଆନନ୍ଦ ଅଛି, ଆମ ପାଖରେ ଯେଉଁ ସୁଖ ଅଛି, କାଳେ ଏ ସୁଖ ଆମକୁ ଛାଡ଼ିକି ପଳେଇବ କି, ଏହିପରିକା ଗୋଟେ ଡର ଥାଏ। ଆଉ ଜାଣି ଅଜାଣତରେ ଆମେ ଲୋଭରେ, ମୋହରେ, ମାୟାରେ ବାନ୍ଧିଛନ୍ଦି ହିଁ ଯାଉଥାଉ। ତେଣୁକରି ମାୟାରୁ ମୁକ୍ତି ସେତେବେଳେ ଆପଣ ପାଇବେ ଯେତେବେଳେ ଆପଣ ସତ୍ୟକୁ ଚିହ୍ନିବେ, ନିତ୍ୟ ପଦାର୍ଥକୁ ଚିହ୍ନିବେ। ତେଣୁକରି ଏତିକି ବୁଝନ୍ତୁ, ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ ହେଲା ନିତ୍ୟ ପଦାର୍ଥକୁ ଚିହ୍ନିବା। ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ, ଚିହ୍ନିବା, ନା କି କିଛି ବନିବା। ଆପଣ କିଛି ବନିବେନି, ଆପଣ ଏବେ ମଧ୍ୟ ସେଇ ଆତ୍ମା ହିଁ ଅଛନ୍ତି, ସେଇ ବ୍ରହ୍ମ ହିଁ ଅଛନ୍ତି, କିନ୍ତୁ ଅବିଦ୍ୟାରେ, ଅସ୍ମିତାରେ, ଅଜ୍ଞାନରେ, ମାୟାରେ ନିଜକୁ ଏ ସୀମିତ ଶରୀର ଭାବି ନେଇଛନ୍ତି। ତେଣୁକରି ଏ ସୀମିତ ଶରୀରରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ହେଲେ ସେ ଆତ୍ମତତ୍ତ୍ୱକୁ ଚିହ୍ନିବାକୁ ପଡ଼ିବ। ଚିହ୍ନିବା ପାଇଁ କେବଳ ମାର୍ଗ ହେଲା ଜ୍ଞାନ, ମାର୍ଗ ହେଲା ଗୁରୁଙ୍କର ଆଦେଶ, ଗୁରୁବାଣୀ। ଗୁରୁ କେଉଁ ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ଚିହ୍ନିବା କେମିତି? ଜ୍ଞାନ ମାର୍ଗରେ। ଗୁରୁଙ୍କ ସମ୍ପର୍କରେ ଯାଇକରି ସ୍ୱାଧ୍ୟାୟ କଲେ, ସ୍ୱାଧ୍ୟାୟ ମାନେ ନିଜକୁ ଅଧ୍ୟୟନ କରିବା। ନିଜକୁ ଅଧ୍ୟୟନ କରିବା କେମିତି ଅଧ୍ୟୟନ କରିବା? ଗୋଟେ ଗୋଟେ ଜିନିଷକୁ ପରଖିବା। ଶାସ୍ତ୍ର ପଢ଼ିଲେ, ଶାସ୍ତ୍ରରେ ବି ସତ୍ଶାସ୍ତ୍ର ପଢ଼ିବାର ଆବଶ୍ୟକ ଅଛି। ବହୁତ ସାରା ଗପ କାହାଣୀ, ବହୁତ ସାରା ପୁରାଣ ଇତିହାସ ଲେଖା ହେଇଛି, ତାକୁ ନିଏ। ଶାସ୍ତ୍ରରେ ସତ୍ଶାସ୍ତ୍ର ହେଲା କେବଳ ତିନିଟା, ଭଗବତ ଗୀତା, ଉପନିଷଦ, ବ୍ରହ୍ମସୂତ୍ର। ଆଉ ସବୁଠୁ ଭଲ ଶାସ୍ତ୍ର, ସବୁଠୁ ତତ୍ତ୍ୱଜ୍ଞାନ ଭିତ୍ତିକ ଶାସ୍ତ୍ର ହେଲା ଉପନିଷଦ। ଉପନିଷଦରେ ହିଁ ତତ୍ତ୍ୱଜ୍ଞାନ ବହୁତ ମାନେ ବ୍ୟାଖ୍ୟା କରାହେଇକିରି ବହୁତ ଭଲ ଭାବରେ ଲେଖା ହେଇଛି। ଉପନିଷଦକୁ ପଢ଼ିବେ, ଶାସ୍ତ୍ରକୁ ପଢ଼ିକିରି ଶାସ୍ତ୍ର ଅନୁଯାୟୀ ନିଜକୁ ଚିହ୍ନିବା ପାଇଁ ଅନ୍ତର୍ଯାତ୍ରା କରିବେ। ଅନ୍ତର୍ଯାତ୍ରା ଦେଖନ୍ତୁ, ଆପଣ ଏ କଥାକୁ ବହୁତ ବିବେକୀ ହେଇକିରି ତର୍ଜମା କରିବେ। ଏ ଯେଉଁ ସଂସାରକୁ ମୁଁ ଦେଖୁଛି, ଏ ସଂସାରରେ ଯେତିକ ବି ବସ୍ତୁ ପଦାର୍ଥ ଅଛି, ଏ ସଂସାରରେ ଯେତେ ବଡ଼ ଧନୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏ ସଂସାରରେ ଯେତେ ବଡ଼ ଜ୍ଞାନୀମାନ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏ ସଂସାରରେ ଯେତେ ବଡ଼ ବଳଶାଳୀ ଯୋଦ୍ଧା ହୁଅନ୍ତୁ ନା କାହିଁକି, ମୋ ବିନୁ, ମୋ ଅନୁଭବ ବିନୁ ସେ ଜ୍ଞାନୀ ବ୍ୟକ୍ତିର, ସେ ଧନୀ ବ୍ୟକ୍ତିର, ସେ ବଳଶାଳୀ ଯୋଦ୍ଧାଙ୍କର ଅସ୍ତିତ୍ୱ ଅଛି କି? ମୋ ବିନୁ କିଛି ବି ଅସ୍ତିତ୍ୱ ନାହିଁ। ମୁଁ ହେଲେ ଆଧାର। ମୁଁ ଥିବାରୁ ମୋ ଭିତରେ ସେ ଧନୀ ବ୍ୟକ୍ତି ଅଛନ୍ତି, ସେ ଜ୍ଞାନୀ ବ୍ୟକ୍ତି ଅଛନ୍ତି, ସେ ବଳଶାଳୀ ଯୋଦ୍ଧା ଅଛନ୍ତି। ମୁଁ ଥିବାରୁ ଅଛନ୍ତି, ମୋ ଭିତରେ ଅଛନ୍ତି। ଯେଉଁଠି ମୁଁ ନାହିଁ, ମୋ ବିନୁ କେଉଁଠି ସଂସାର ଅଛି? କେଉଁଠି ଧନୀ, ଜ୍ଞାନୀ, ବଳଶାଳୀ ଯୋଦ୍ଧା ଅଛନ୍ତି? ମୋ ବିନୁ କେଉଁଠି ଈଶ୍ୱର ଅଛନ୍ତି? ଭାବିନିଅନ୍ତୁ, ଆମେ ଈଶ୍ୱରଙ୍କୁ ଯେଉଁ ଦ୍ୱୈତ ରୂପରେ ମାନିଛେ, ଦୁଇ ରୂପରେ, ମୁଁ ଭିନ୍ନ ଅଛି, ଈଶ୍ୱର କେଉଁଠି ଭିନ୍ନ ଅଛନ୍ତି। ଈଶ୍ୱର କେଉଁଠି କୈଳାସରେ, ବୈକୁଣ୍ଠରେ, କେଉଁଠି ସାତ୍ୱୀ ଆସମାନରେ, କେଉଁଠି ହେଭେନରେ, କେଉଁଠି ଜନ୍ନତରେ, ଯାହା ବି ଭାବନ୍ତୁ, ଈଶ୍ୱର ଆମଠୁ ଭିନ୍ନ ଅଛନ୍ତି। ଆମେ ଭାବିଛେ, ଆମେ ମାନିଛେ, କାହିଁକିନା ଛୋଟବେଳଠୁ ସେପରି ଆମକୁ ଶିକ୍ଷା ଦୀକ୍ଷା ଦିଆଯାଇଛି। ସେଇ ସଂସ୍କାରକୁ ନେଇକରି ଯେହେତୁ ଆମେ ପରଖୁଛେ, ଈଶ୍ୱର ଆମଠୁ ଭିନ୍ନ ଭାବୁଛେ। ଏ କଥାକୁ ବହୁତ ଗଭୀର ଭାବରେ ତର୍ଜମା କରନ୍ତୁ। ଆପଣଙ୍କ ବିନା, ଆପଣଙ୍କ ଅନୁଭବ ବିନା ଈଶ୍ୱର କେଉଁଠି ଅଛନ୍ତି? କିଏ ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି? କାହା ଭିତରେ ସେ ଈଶ୍ୱରୀୟ ସତ୍ତା ଅନୁଭବ ହେଉଛି? ଆପଣ ନିଜେ। ଆପଣଙ୍କ ବିନୁ ଏ ସଂସାର ନାହିଁ। ଆପଣଙ୍କ ଅନୁଭବ ବିନୁ କୌଣସି ଶକ୍ତି, ବଳ, ସାମର୍ଥ୍ୟ କିଛି ବି ନାହିଁ। ତେଣୁକରି ଏତିକି ମନେ ରଖନ୍ତୁ, ବହୁତ ବହୁତ ଗଭୀର କଥା। ବିବେକୀ ହେଇକିରି ଏସବୁ କଥା ତର୍ଜମା କଲେ ଆପଣ ବୁଝିପାରିବେ। ଆପଣ ଅଛନ୍ତି ତ ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ସଂସାର ଅଛି। ଆଚ୍ଛା, ବହୁତ ସାରା କଥା କୁହାଯାଇଛି ଏ ଚ୍ୟାନେଲରେ, ଆମେ ଅନେକ ଥର ଚର୍ଚ୍ଚା ହେଇଛେ। ଆତ୍ମା ରୂପରେ, ବ୍ରହ୍ମ ରୂପରେ, ଶକ୍ତି ରୂପରେ ଈଶ୍ୱର ଆମ ଭିତରେ ବିଦ୍ୟମାନ ଅଛନ୍ତି। ଯଦି ଆମ ଭିତରେ ବିଦ୍ୟମାନ ଅଛନ୍ତି, ତାଙ୍କୁ ସ୍ୱାଧ୍ୟାୟ କରିକିରି ଆମକୁ ଚିହ୍ନିବାର ଆବଶ୍ୟକ ଅଛି। ସର୍ବପ୍ରଥମେ ଆମେ ଦେଖୁଛେ, ଟିକେ ପୂର୍ବରୁ ଯେଉଁ ଆମେ କଥା ହେଲେ, ସଂସାରରେ ଯେକୌଣସି ଭୌତିକ ବସ୍ତୁ ପଦାର୍ଥ ଅଛି, ତାର ଆଧାର ହେଲା ଏ ଶରୀର। ଯଦି ଏ ଶରୀର ନାହିଁ, ଏ ସଂସାର ନାହିଁ। ଆମେ କଥାକୁ ଅନେକ ଥର ଅନୁଭବ କରିଛେ, ଯେଉଁଠି ଆମେ ଆଖି ବନ୍ଦ କରିଦେଲେ ସବୁ ଅନ୍ଧାର, ଆମେ ଶୋଇ ପଡ଼ିଲେ ଏ ସଂସାର ଅଦୃଶ୍ୟ ହେଇଯାଉଛି। ଏ ସଂସାରକୁ ଏ ଶରୀର ମାଧ୍ୟମରେ ଆମେ ଅନୁଭବ କରୁଛେ। ତେଣୁକରି ଶରୀର ହେଲା ସଂସାରର ସ୍ୱାମୀ। ଶରୀର ପରିଚାଳନା କେମିତି ହେଉଛି? ଇନ୍ଦ୍ରିୟ ମାଧ୍ୟମରେ। ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ ଅଛନ୍ତି। ସେ ଯେଉଁ ଇନ୍ଦ୍ରିୟ ଅଛନ୍ତି, ସେ ଇନ୍ଦ୍ରିୟ ଶରୀରର ଆଧାର। ଇନ୍ଦ୍ରିୟଙ୍କୁ ଆଧାର କରିକିରି ଶରୀର ପରିଚାଳନା ହେଉଛି। ଇନ୍ଦ୍ରିୟ କାମ ନ କଲେ ଶରୀର ଗୋଟେ ମାଂସ ପିଣ୍ଡୁଳା ହେଇଯିବ। ତେଣୁକରି ଶରୀରର ସ୍ୱାମୀ ହେଲେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କର ସ୍ୱାମୀ ହେଲେ ମନ। ଇନ୍ଦ୍ରିୟଙ୍କ ମାଧ୍ୟମରେ ମନ ନିର୍ମାଣ ହେଇଛି। ମନ ଆଧାରରେ ଇନ୍ଦ୍ରିୟ ଭୌତିକ ଅନୁଭବକୁ ଅନୁଭବ କରିପାରୁଛନ୍ତି। ଇନ୍ଦ୍ରିୟ ବି ଏଠି ମାଧ୍ୟମ, ଇନ୍ଦ୍ରିୟ ବି ମନର ନିୟନ୍ତ୍ରଣରେ ଅଛନ୍ତି। ଏଇ କଥାକୁ ବୁଝିବାକୁ ପଡ଼ିବ, ମନର ଦ୍ରଷ୍ଟା କିଏ, ମନର ସ୍ରଷ୍ଟା କିଏ, ମନର ସାକ୍ଷୀ କିଏ? ମନ ମାନେ କ'ଣ? ମନ ହେଲା ବିଚାରର ସଂଗ୍ରହ, ବିଚାରର ସ୍ମୃତିର ସଂଗ୍ରହ। ଆମେ ଯାହା ବି ଏ ସଂସାରରେ ଅନୁଭବ କରୁଛେ, ଏ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତି ହିଁ ମନ ରୂପରେ ନିର୍ମାଣ ହେଇଛି। ଏଇ ଅନୁଭବର ସ୍ମୃତି ମନ ଭିତରେ ଆମେ ବିଚାର ରୂପରେ ଚଲାଉଛେ, ଭାବୁଛେ, ଚିନ୍ତା ଚିନ୍ତନ କରୁଛେ। ଏ ଯେଉଁ ବିଚାର ରୂପରେ ଆମେ ମନ ଭିତରେ ଏ ବୃତ୍ତିକୁ ଚଲାଉଛେ, ସେ ବିଚାରକୁ ଯିଏ ଦେଖୁଛନ୍ତି ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ସିଏ ହେଲେ ନିତ୍ୟ, ସିଏ ହେଲେ ସତ୍ୟ। ତେଣୁକରି ସିଏ ହିଁ ଆପଣ। ଆପଣଙ୍କ ଯେଉଁ ସତ୍ ସ୍ୱରୂପ ଆତ୍ମା ରୂପରେ ଏଇପରିକା ଭିତରେ ଅଛନ୍ତି। ତେଣୁକରି ମନର ଉର୍ଦ୍ଧ୍ୱରେ ଆପଣ ନିଶ୍ଚୟ ଅଛନ୍ତି। ଯେମିତି ସଂସାର ଗୋଟେ ଦୃଶ୍ୟ, ସଂସାର ରୂପକ ଦୃଶ୍ୟକୁ ଏ ଶରୀର ଭିତରେ ଥିବା ଇନ୍ଦ୍ରିୟ ରୂପକ ଚକ୍ଷୁ ଦେଖୁଛି। ଇଏ ଇନ୍ଦ୍ରିୟ ରୂପକ ଚକ୍ଷୁ ସଂସାରଠୁ ନିଶ୍ଚୟ ଭିନ୍ନ ଥିବାରୁ ଇଏ ଦ୍ରଷ୍ଟା ରୂପକ ଆଖି ଦୃଶ୍ୟ ରୂପକ ଭୌତିକ ବସ୍ତୁ ପଦାର୍ଥକୁ ଯେଉଁ ପରିକା ଦେଖିପାରୁଛି, ଠିକ୍ ସେଇ ନ୍ୟାୟରେ ମନର ବୃତ୍ତିକୁ ଯେଉଁ ଶକ୍ତି ଦେଖୁଛନ୍ତି ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ଆଉ ସିଏ ହେଲେ ନିତ୍ୟ। ସେଇ ଆତ୍ମାଶକ୍ତି ମନର ପ୍ରତ୍ୟେକ ଅବସ୍ଥାକୁ ପରଖୁଛନ୍ତି। ପ୍ରଥମ ଅବସ୍ଥା ହେଲା ଜାଗୃତ ଅବସ୍ଥା। ଚେଇଁକିରି ଆମେ ଯେଉଁ ସଂସାରକୁ ଦେଖୁଛେ, କେମିତି ଦେଖୁଛେ? ଚେଇଁକିରି ଇନ୍ଦ୍ରିୟ ମାଧ୍ୟମରେ ମନ ଦ୍ୱାରା ସେ ଶକ୍ତି ହିଁ ଦେଖୁଛନ୍ତି। ସ୍ୱପ୍ନ ଅବସ୍ଥା, ଯେତେବେଳେ ଆମେ ରାତିରେ ଶୋଇ ପଡ଼ୁଛେ, ଇନ୍ଦ୍ରିୟ ଅନ୍ତର୍ମୁଖୀ ଅଛନ୍ତି, ଆମେ ଶୋଇ ପଡ଼ିଛେ, ନିଦ୍ରା ଅବସ୍ଥାରେ ଅଛେ, କିନ୍ତୁ ନିଦ୍ରା ଅବସ୍ଥାରେ ମନ ଭିତରେ ସେଇ ବୃତ୍ତି ଚାଲିଛି, ସେଇ ବିଚାର ଚାଲିଛି, ସେଇ ଅନୁଭବର ସ୍ମୃତି ଚାଲିଛି। ସେ ସ୍ୱପ୍ନ ରୂପକ, ସେ ବିଚାର ରୂପକ ସେ ସ୍ମୃତିକୁ ମଧ୍ୟ ସେଇ ବ୍ରହ୍ମ ଦେଖୁଛନ୍ତି, ସେଇ ଆତ୍ମା ଦେଖୁଛନ୍ତି, ସେଇ ଆପଣ ଦେଖୁଛନ୍ତି। ତାପରେ ଆସିଯାଏ ସୁଷୁପ୍ତି ଅବସ୍ଥା। ସୁଷୁପ୍ତି ଅବସ୍ଥା ମାନେ ଗାଢ଼ ନିଦ୍ରା ଅବସ୍ଥା। ଗାଢ଼ ନିଦ୍ରା ଅବସ୍ଥାରେ କ'ଣ ହେଉଛି? ମନରେ କୌଣସି ବିଚାର ରହୁନି, ମନ ନିର୍ବିଚାର ସ୍ଥିତିରେ ରହୁଛି। ମନ ତା ସ୍ୱରୂପରେ ସମାହିତ ହେଇକରି ଆତ୍ମସ୍ଥିତିରେ ଯେହେତୁ ଉପନୀତ ଅଛି, ସେ ସ୍ଥିତିରେ ଯେହେତୁ ବିଚାର ନାହିଁ, ଆମେ ଭାବୁଛେ କେହି ନାହାନ୍ତି। ନା ନା ନା, ସେଠି ଆପଣ ଅଛନ୍ତି, କିନ୍ତୁ ମନ ନାହିଁ, ମନ ନାହିଁ କି ମାୟା ନାହିଁ କି ବିଚାର ନାହିଁ। ବିଚାରକୁ ଯେହେତୁ ଆମେ ଦୁଇ ରୂପରେ, ଆମଠୁ ଭିନ୍ନ ରୂପରେ ଦେଖିପାରୁଛେ, ଚିହ୍ନି ପାରୁଛେ, ଯେତେବେଳେ ମନ ଭିତରେ ବିଚାର ଚାଲିଛି ଆମେ ଭାବୁଛେ ଆମେ ଅଛେ। କିନ୍ତୁ ଯେତେବେଳେ ବିଚାର ରହିତ ସ୍ଥିତିରେ ଆମେ ନିଜ ସ୍ୱରୂପସ୍ଥ ରହୁଛେ, ଆମେ ନିଜେ ଆତ୍ମସ୍ଥ ରହୁଛେ, ବ୍ରହ୍ମସ୍ଥ ରହୁଛେ, ନିଜ ସ୍ୱରୂପରେ ଯେତେବେଳେ ଆମେ ରହୁଛେ, ଆମ ସ୍ୱରୂପ ସାଙ୍ଗରେ ଯେତେବେଳେ ବିଚାର ଯୁକ୍ତ ହେଉନି, ଆମେ ଭାବୁଛେ କିଛି ନାହିଁ। କିଛି ନାହିଁ ମାନେ କ'ଣ? ସେଠି ବୃତ୍ତି ନାହିଁ, ମନ ନାହିଁ, କିନ୍ତୁ ଆପଣ ଅଛନ୍ତି। ଆପଣ ନାହାନ୍ତି କହିପାରିବେନି, ଆପଣ ଅଛନ୍ତି। ଆପଣଙ୍କ ସାଙ୍ଗରେ ବିଚାର ଯୁକ୍ତ ନ ହେବାରୁ ଆପଣ ନିଜକୁ ଚିହ୍ନି ପାରୁନାହାନ୍ତି। ଆଶା କରୁଛି ଆପଣ ବୁଝିପାରୁଥିବେ। ଇଏ କଥା ଆଜ୍ଞା ଗପ କାହାଣୀ ନୁହଁ, ଶାସ୍ତ୍ର ହେଲା ପ୍ରମାଣ, ଶାସ୍ତ୍ର ଅକାଟ୍ୟ। ମୋ କଥାକୁ କେହି କାଟିପାରିବେ, କିନ୍ତୁ ଶାସ୍ତ୍ରକୁ କେହି କାଟିପାରିବେନି। ତେଣୁକରି ଶାସ୍ତ୍ର ଏଠି କର୍ମକାଣ୍ଡକୁ କାହିଁକି ମନା କରୁଛି? ଆପଣ ଯେଉଁ କର୍ମକାଣ୍ଡ କରୁଛନ୍ତି, ବାହାରେ ଯେଉଁ ଭୌତିକ ପୂଜା ଆଦି କାର୍ଯ୍ୟକ୍ରମ ଆମେ କରୁଛେ, ଗୋଟେ ମୂର୍ତ୍ତିକୁ ଆମେ ଫଳ ଦେଉଛେ, ଫୁଲ ଦେଉଛେ, ଚନ୍ନ ଧୂପ ଦୀପ ଲଗାଉଛେ, ଆମେ ଯାହା ବି ମୂର୍ତ୍ତି ପୂଜା କରୁଛେ, ମୂର୍ତ୍ତି ହେଲେ ଆଦର୍ଶ। ଆଦର୍ଶ ଆପଣ ସେ ମୂର୍ତ୍ତି ଯେକୌଣସି ଠାକୁରଙ୍କୁ ନିଅନ୍ତୁ, ତାଙ୍କର ଯେଉଁ ଭଲ ଚରିତ୍ର ଥିଲା, ତାଙ୍କର ଯେଉଁ ଭଲ ଶୁଦ୍ଧ ବିଚାରଧାରା ଥିଲା, ତାଙ୍କର ଯେଉଁ ସମଦୃଷ୍ଟିରେ ସଂସାର ପାଇଁ କିଛି କାମ କାର୍ଯ୍ୟ କରିଥିଲେ, ତାଙ୍କର ଯେଉଁ ସେ ଶ୍ରେଷ୍ଠ ଚିନ୍ତାଧାରାକୁ ଆମେ ଧାରଣ କରିବା ପାଇଁ, ତାଙ୍କର ସେ ଯେଉଁ ଭଲ ବାଣୀକୁ ଆମେ ଆଚରଣ କରିବା ପାଇଁ ଆମେ ସେ ମୂର୍ତ୍ତି ପୂଜା କରୁଛେ। ଆଚ୍ଛା, ମୂର୍ତ୍ତି ପୂଜା ଦ୍ୱାରା, ସେ ଯେଉଁ ଫଟୋ ପୂଜା ଦ୍ୱାରା, ଭୌତିକ କର୍ମକାଣ୍ଡ ଦ୍ୱାରା ଆମେ କ'ଣ ଶିଖୁଛେ? ଆମେ ନିତ୍ୟ ପଦାର୍ଥ ପାଖରେ ପହଞ୍ଚି ପାରୁଛେ କି? ବିବେକ ହିଙ୍କରେ ତର୍ଜମା କରିବାର ଆବଶ୍ୟକ ଅଛି। ଆମେ ସେଇ ଅନିତ୍ୟ ପଦାର୍ଥ ସାଙ୍ଗରେ ହିଁ ବାନ୍ଧି ହେଇକି ରହୁଛେ, ଏ ବାହାରେ ହିଁ ବୁଲୁଛେ। ନିତ୍ୟ ପଦାର୍ଥ ହେଲା ଆତ୍ମସ୍ୱରୂପ, ଯେଉଁଟାକି ଚେତନା, ଯିଏକି ଆଧାର, ଯିଏକି ସାକ୍ଷୀ, ଯିଏକି ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଅଛନ୍ତି। ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଥିବା ସେ ଆତ୍ମା ତତ୍ତ୍ୱକୁ ଚିହ୍ନିବା ପାଇଁ ହେଲେ କେବଳ ଆଜ୍ଞା ଗୋଟିଏ ମାର୍ଗ, ସିଏ ହେଲା ବ୍ରହ୍ମଜ୍ଞାନ। ଶ୍ରୋତ୍ରିୟ ବ୍ରହ୍ମନିଷ୍ଠା ଥିବା ଗୁରୁଙ୍କ ସନ୍ନିଧିରେ ବସିକରି ଯିଏ ବ୍ରହ୍ମାନୁଭୂତି କରିଥିବେ, ଯିଏ ଶାସ୍ତ୍ର ପଢ଼ିଥିବେ, ତାଙ୍କ ସମ୍ପର୍କରେ ଯାଇକରି ତାଙ୍କ ମାର୍ଗଦର୍ଶନରେ ଆପଣ ଚିହ୍ନିବା ପାଇଁ ଚେଷ୍ଟା କଲେ, ଶାସ୍ତ୍ର ଅନୁଯାୟୀ ଆପଣ ଅନ୍ତର୍ଯାତ୍ରା କଲେ ଯାଇକରି ସେ ନିତ୍ୟ ପଦାର୍ଥକୁ ଚିହ୍ନି ପାରିବେ। ନହେଲେ ଆପଣ କ'ଣ କରୁଛନ୍ତି? ଏ ଅନିତ୍ୟ ପଦାର୍ଥକୁ ହିଁ ପରଖୁଛନ୍ତି, ଏଇ ମାୟାକୁ ହିଁ ପରଖୁଛନ୍ତି, ଏ ଭୌତିକ ବସ୍ତୁ ପଦାର୍ଥକୁ ହିଁ ପରଖୁଛନ୍ତି। ତା ଦ୍ୱାରା ହେଉଛି କ'ଣ? କିଞ୍ଚିତ ସୁଖ ମିଳୁଛି, କିଞ୍ଚିତ ସ୍ୱର୍ଗ ରୂପକ ସୁଖ ମିଳୁଛି, ଆନନ୍ଦ ମିଳୁଛି। ଆଉ ଥରେ ଆପଣଙ୍କ ଭିତରେ ଭୟ ଜାଗୃତ ହେଉଛି, ଆଉ ଥରେ ଆପଣଙ୍କ ଭିତରେ ଦେହଭାବ ଜାଗୃତ ହେଉଛି, ଆଉ ଥରେ ଆପଣଙ୍କ ଭିତରେ ସେ ସୀମିତ ତତ୍ତ୍ୱକୁ ହିଁ ଆପଣ ଦେଖୁଛନ୍ତି, ଶରୀରକୁ ଦେଖୁଛନ୍ତି। ଆଉ ଦ୍ୱିତୀୟ ଆଉ ଗୋଟେ କଥା ବୁଝନ୍ତୁ, ଯେଉଁଠି ଦ୍ୱୈତ ପୂଜା କରୁଛନ୍ତି, ଆପଣଙ୍କଠୁ ଭିନ୍ନ ମାନିକିରି ପୂଜା କରୁଛନ୍ତି, ସେଠି ଅଜାଣତରେ ଆପଣ ସକାମ ଭକ୍ତି କରୁଛନ୍ତି, କିଛି ପାଇବା ଆଶା ଅଭିଳାଷରେ ଆପଣ ଉପାସନା କରୁଛନ୍ତି। ପୂଜାର ଉଦ୍ଦେଶ୍ୟ ହେଲା ମୋକ୍ଷ ପ୍ରାପ୍ତି କରିବା, ମୁକ୍ତି ପ୍ରାପ୍ତ କରିବା, ଆତ୍ମା ତତ୍ତ୍ୱକୁ ଚିହ୍ନିବା, ନିତ୍ୟ ପଦାର୍ଥକୁ ଚିହ୍ନିକିରି ଅନିତ୍ୟ ରୂପକ ମାୟା ବନ୍ଧନରୁ ନିଜକୁ ମୁକ୍ତି କରିବା। କିନ୍ତୁ ଆମେ ଯେଉଁ ଅନିତ୍ୟ ପଦାର୍ଥକୁ ଉପାସନା କରିକିରି ଅନିତ୍ୟ ପଦାର୍ଥ ସାଙ୍ଗରେ ବାନ୍ଧିଛନ୍ତି ହେଇକିରି ଅଜାଣତରେ ଆମେ ମାୟାରେ ବାନ୍ଧି ହେଇଯାଉଛେ, ଆମେ ଲୋଭରେ ମୋହରେ ବାନ୍ଧି ହେଇଯାଉଛେ, ଆମେ ଆଉ ଥରେ ସେ ସୀମିତ ମାନି ନେଉଛେ। ବୁଝିପାରୁଛନ୍ତି? ତେଣୁକରି ଏଠି କର୍ମକାଣ୍ଡର ବିରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟକୁ ବୁଝନ୍ତୁ। ଆପଣ ଯଦି ଏଇ ପୂଜା ଆଦି କାର୍ଯ୍ୟକ୍ରମ କରୁଥିବେ, ଜ୍ଞାନକୁ ଶିଖିବେନି, ସାଧନା କରିବେନି, ଅନ୍ତର୍ମୁଖୀ ଯାତ୍ରା କରିବେନି, ଆପଣ ଏଇ ଅନିତ୍ୟ ପଦାର୍ଥ ସାଙ୍ଗରେ ହିଁ ବାନ୍ଧି ହେଇକିରି ରହିବେ, ନିତ୍ୟ ପଦାର୍ଥ ପାଖରେ ପହଞ୍ଚି ପାରିବେନି। ଆଉ ଯେପର୍ଯ୍ୟନ୍ତ ନିତ୍ୟ ପଦାର୍ଥକୁ ଆପଣ ଚିହ୍ନି ନାହାନ୍ତି, ସେ ନିତ୍ୟ ପଦାର୍ଥକୁ ଆପଣ ବୁଝି ନାହାନ୍ତି, ଆପଣ ଏକଥାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ବୁଝିପାରିନାହାନ୍ତି ଯେ ଆପଣ ହେଲେ ବ୍ରହ୍ମ, ଆପଣ ହେଲେ ନିତ୍ୟ, ଆପଣ ହେଲେ ଅଜର, ଆପଣ ହେଲେ ଅମର, ସେ ପର୍ଯ୍ୟନ୍ତ ମନ ଭିତରେ ଡର ରହିବ, ଭୟ ରହିବ। ଏଠି ଗୋଟେ କଥା ବୁଝନ୍ତୁ, ଏତିକି ବୁଝନ୍ତୁ, ଯେତେବେଳେ ଆପଣ ଏ ସୀମିତ ଶରୀର ମାନିଲେ ସେଇଠି ମାୟା ଆପଣଙ୍କୁ ବାନ୍ଧିବ, ଅନ୍ୟକୁ ଭିନ୍ନ ରୂପରେ ଦେଖିବେ।
କିଛି ବନିବା ପାଇଁ ଚେଷ୍ଟା କରିବେ, କିଛି ଭୌତିକ ବସ୍ତୁ ପଦାର୍ଥକୁ ଏକତ୍ର କରିବେ, କିଛି ମାନେ ମୋ ସୀମିତ ପରିବାରକୁ ନିଜର ଭାବିବେ, ଅନ୍ୟକୁ ପର ଭାବିବେ। ସେଠି କ'ଣ ହେବ? ମନରେ ଗୋଟେ ଅଜାଣତରେ ଆପଣଙ୍କର କ୍ରୋଧ ଆସିଯିବ, ସେଇଠି ଅଜାଣତରେ ଆପଣଙ୍କ ମନ ଭିତରେ ମମତ୍ୱ ଆସିଯିବ, ଅହଙ୍କାର ଆସିଯିବ, କାମ ବିଚାର ଆସିଯିବ, ଘୃଣାଭାବ ଆସିଯିବ, ରାଗ ଦ୍ୱେଷରେ ମନ ସଂଶୟ କରିବ। ଏ ରାଗ ଦ୍ୱେଷରୁ ମନ ଉର୍ଦ୍ଧ୍ୱକୁ ସେତେବେଳେ ଯିବ ଯେତେବେଳେ ଆପଣ ସେ ଏକାତ୍ମ ତତ୍ତ୍ୱକୁ ଦେଖିବେ, ଯେତେବେଳେ ଆପଣ ନିଜ ନିତ୍ୟ ସତ୍ୟ ସନାତନ ସେ ଆତ୍ମା ଚେତନା ତତ୍ତ୍ୱକୁ ଚିହ୍ନିବେ। ଚିହ୍ନିବେ, ମନେ ରଖନ୍ତୁ, ଚିହ୍ନିବେ, ଆପଣ କିଛି ବନିବେନି। ଏବେ ମଧ୍ୟ ସେଇ ବ୍ରହ୍ମ ଆପଣ ଅଛନ୍ତି, କିନ୍ତୁ ଦେହ ଭାବରେ ନିଜକୁ ଦେହ ମାନି ନେଇଛନ୍ତି, ସେ ଦେହୀଙ୍କୁ ଚିହ୍ନି ପାରୁନାହାନ୍ତି। ଏଇଠି ଆଜ୍ଞା ଆଉ ଗୋଟେ ଛୋଟ ପ୍ରଶ୍ନ ଆସେ। ଦେଖନ୍ତୁ, ହେଇପାରେ ଆଶା କରୁଛୁ ଆମେ ତ ବହୁତ ଗଭୀର ଭାବରେ ଏ ଚ୍ୟାନେଲରେ ଅନେକ ଭିଡ଼ିଓକୁ ଆମେ ଚର୍ଚ୍ଚା କରିଛେ। ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଏ କଥାକୁ ନିଶ୍ଚୟ ଚିହ୍ନି ପାରିଥିବେ ଯେ ମୁଁ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଥିବା ଆତ୍ମା। ଏଇଟା ଠିକ୍ ଅଛି, ଆମେ ଚିହ୍ନି ପାରୁଛେ, କାହିଁକିନା ମନର ବୃତ୍ତିକୁ ଆମେ ଦେଖୁଛେ, ମନର ତିନିଟା ଅବସ୍ଥାକୁ ଆମେ ଦେଖୁଛେ, ପରଖୁଛେ। ଯେହେତୁ ଆମେ ମନର ବୃତ୍ତିକୁ ଦେଖୁଛେ, ଆମେ ଦ୍ରଷ୍ଟା, ମନର ବୃତ୍ତି ହେଲା ଦୃଶ୍ୟ, ଏଇଟାକୁ ବି ବୁଝିପାରୁଛେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସେ, ମୁଁ ଅସୀମ କେମିତି? ଆତ୍ମା ମୋ ଭିତରେ ସେଇ ଆତ୍ମା, ଆପଣଙ୍କ ଭିତରେ ସେଇ ଆତ୍ମା। ଏ ସାରା ସଂସାରରେ ଯେତିକ ବି ପ୍ରେତ ଯୋନି କୁହାଯାଏ, ପ୍ରେତ ଯୋନି ମାନେ କ'ଣ? ଯେତିକ ବି ପଶୁ ପକ୍ଷୀ ତରୁ ଲତା କୀଟ ପତଙ୍ଗ ଯାହା ବି ଆମେ ଶରୀରକୁ ଦେଖୁଛେ, ସେ ପ୍ରତ୍ୟେକ ଶରୀର ଭିତରେ ସେ ଏକ ଆତ୍ମା କେମିତି? ଏ କଥାଟା ମନ ଗ୍ରହଣ କରିପାରୁନଥିବ, ଏ କଥାକୁ ମନ ବୁଝିପାରୁନଥିବ, ଏଇଠି ଆପଣ ଦ୍ୱନ୍ଦ୍ୱରେ ପଡ଼ୁଥିବେ। ଏଇ କଥାକୁ ଅନୁଭବ କଲେ ଆପଣ ବୁଝିପାରିବେ, ଚିହ୍ନିପାରିବେ। ଅନୁଭବ କେମିତି କରିବେ? ଅନୁଭବ କରିବା ପାଇଁ ଆଜ୍ଞା ତାର ମାର୍ଗ ଅଛି। ମାର୍ଗ କ'ଣ? ମାର୍ଗ ଦେଖନ୍ତୁ, ମାର୍ଗ ସମସ୍ତଙ୍କ ପାଇଁ ସମାନ। ମାର୍ଗରେ କୌଣସି ବଡ଼ ସାନ ଜାତି ଭେଦ କିଛି ନାହିଁ, କାହିଁକିନା ସେଇ ବ୍ରହ୍ମଙ୍କଠୁ ସମସ୍ତେ ଆମେ ଜନ୍ମ ହେଇଛେ। ସମସ୍ତଙ୍କର ଶାରୀରିକ ସ୍ତରରେ ଭେଦଭାବ ଥାଇପାରେ, ମନ ଇନ୍ଦ୍ରିୟ ସ୍ତରରେ ଆମେ ସମସ୍ତେ ସମାନ। ତେଣୁକରି କେବଳ ଗୋଟିଏ ମାର୍ଗ, ସାଧନା ମାର୍ଗ। ସାଧନା ମାର୍ଗରେ କ'ଣ? ସାଧନା ଚତୁଷ୍ଟୟକୁ ଆପଣଙ୍କୁ ଆଚରଣ କରିବାକୁ ପଡ଼ିବ। ବିବେକ, ବୈରାଗ୍ୟ, ସମାଧି, ଷଟ୍ସମ୍ପତ୍ତି, ମୁମୁକ୍ଷତ୍ୱ, ଏସବୁ ଜିନିଷକୁ ଆପଣଙ୍କୁ ଆଚରଣ କରିବାକୁ ପଡ଼ିବ। ଇନ୍ଦ୍ରିୟଙ୍କୁ ଦମନ କରିବାକୁ ପଡ଼ିବ, ମନକୁ ସ୍ୱଚ୍ଛ କରିବାକୁ ପଡ଼ିବ, ମନକୁ ନିର୍ମଳ କରିବାକୁ ପଡ଼ିବ। ମନ ଯେପର୍ଯ୍ୟନ୍ତ ଶୁଦ୍ଧ ହେଇନି, ମନ ଯେପର୍ଯ୍ୟନ୍ତ ସ୍ୱଚ୍ଛ ହେଇନି, ମନ ଭିତରେ ଅହଙ୍କାର, ଲୋଭ, ମୋହ, କ୍ରୋଧ ମନକୁ ଛାଡ଼ିବନି। ଆଉ ମନ ଯେପର୍ଯ୍ୟନ୍ତ ଶୁଦ୍ଧ ହେଇନି, ବିଚାର ଯେପର୍ଯ୍ୟନ୍ତ ସାତ୍ವಿକ ହେଇନି, ମନ ଶାନ୍ତ ହେଇପାରିବନି, ମନ ଧ୍ୟାନସ୍ଥ ହେଇପାରିବନି, ମନ ସବୀଜ ନିର୍ବୀଜ ନିର୍ବିକଳ୍ପ ସମାଧିସ୍ଥ ହେଇପାରିବନି, ଆଉ ମନ ଅନ୍ତତେ ତୁରୀୟ ଦର୍ଶନ କରିପାରିବନି। ନିଶ୍ଚୟ ଆଜ୍ଞା, ମନର ଚତୁର୍ଥ ଅବସ୍ଥାକୁ ତୁରୀୟ ଅବସ୍ଥା କୁହନ୍ତି। ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାର ଉର୍ଦ୍ଧ୍ୱରେ ଅଛି ତୁରୀୟ ଅବସ୍ଥା। ତୁରୀୟ ଅବସ୍ଥାକୁ ମନକୁ ନେବା ପାଇଁ ହେଲେ ମନକୁ ସେତିକି ସ୍ୱଚ୍ଛ ନିର୍ମଳ କରିବାର ଆବଶ୍ୟକ ଅଛି। ମନର ଯେଉଁ କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର ଆଉ ନିରୁଦ୍ଧ ଅବସ୍ଥା ଅଛି, ସେ ନିରୁଦ୍ଧ ଅବସ୍ଥାକୁ ମନକୁ ନେଇକରି ମନକୁ ବିଚାରରୁ ଯେତେବେଳେ ମୁକ୍ତ ରଖିପାରିବେ, ମନ ତେବେ ଯାଇକରି ଧ୍ୟାନସ୍ଥ ହେଇପାରିବ। ମନ ଯେତେବେଳେ ଧ୍ୟାନସ୍ଥ ହେଇପାରିବ, ମନ ସମାଧିସ୍ଥ ହେଇପାରିବ। ମନ ଯେତେବେଳେ ସମାଧିସ୍ଥ ହେଇପାରିବ, ମନ ସେଠୁ ତୁରୀୟ ଦର୍ଶନ କରିବ। ତୁରୀୟ ଦର୍ଶନରେ କ'ଣ ହେଉଛି? ଶାନ୍ତ ମନରେ ଏକାଗ୍ର ଚିତ୍ତରେ ବୁଝନ୍ତୁ। ତୁରୀୟ ଦର୍ଶନରେ ଜ୍ଞାତା, ଜ୍ଞାନ, ଜ୍ଞେୟ ତିନିଟା ଯାକ ଏକ ହେଇଯାଆନ୍ତି, ଏକ ହେଇଯାଆନ୍ତି। ଜ୍ଞେୟ ମାନେ ଭୌତିକ ବସ୍ତୁ ପଦାର୍ଥ, ଭୌତିକ ବସ୍ତୁ ପଦାର୍ଥ ଜ୍ଞେୟ। ଜ୍ଞାନ ମାନେ ଇନ୍ଦ୍ରିୟ ମନ, ଇନ୍ଦ୍ରିୟ ମନ। ଜ୍ଞେୟ ଜ୍ଞାନରେ ସମାହିତ ହେଇଯାଇଛି। ଜ୍ଞାନ ଜ୍ଞାତା ମାନେ ଆତ୍ମା, ସେ ଜ୍ଞାନ ହେଲା ଆତ୍ମା ଶକ୍ତି ସାଙ୍ଗରେ ସମାହିତ ହେଇଯାଇଛନ୍ତି। ମାନେ ତିନିଟା ଯାକ ଏକ ହେଇଯାଇଛନ୍ତି। ସେଠି କେବଳ ଆପଣ ଏଇ ଦର୍ଶନକୁ ଦେଖୁଛନ୍ତି, ଆପଣ ସବୁଠି ହିଁ ଅଛନ୍ତି, ଆପଣ ଅଦ୍ୱୈତ, ଆପଣ ଅଭିନ୍ନ, ଆପଣଙ୍କ ବିନୁ ଏଠି କେହି ବି ନାହାନ୍ତି। ସେଠି ସେ ଏକତାର ଦର୍ଶନ ହେଉଛି। ଯେକୌଣସି ଶରୀରକୁ ଦେଖୁଛନ୍ତି, ପଶୁ ପକ୍ଷୀ, ଯେକୌଣସି ଶରୀର, ମନୁଷ୍ୟ ଶରୀର, ଯାହାକୁ ବି ଦେଖୁଛନ୍ତି, ଆପଣ ଏ କଥାକୁ ଦେଖୁଛନ୍ତି, ମୁଁ ହିଁ ଅଛି, ମୋ ଛଡ଼ା କିଞ୍ଚିତ ବି କିଛି ବି ଏଠି ନାହିଁ। ସର୍ବಂ ଖଲ୍ବିଦಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ, ମୁଁ ହିଁ କେବଳ ସତ୍ୟ, ମୁଁ ହିଁ ନିତ୍ୟ, ମୁଁ ହିଁ ସବୁଠାରେ ବିଦ୍ୟମାନ ଅଛି। ଯେଉଁପରିକା ଦର୍ପଣ ଆପଣ ଦେଖୁଥିବା ସମୟରେ ଦର୍ପଣ ଭିତରେ ଥିବା ସେ ପ୍ରତିବିମ୍ବକୁ ଯେମିତି ନିଜେ ଦେଖୁଥାନ୍ତି, ନିଜେ ହିଁ ଚିହ୍ନୁଥାନ୍ତି, ଠିକ୍ ସେହିପରିକା ଯାହାକୁ ବି ଦେଖୁଛନ୍ତି ମୁଁ ହିଁ, ମୋ ବିନୁ ଆଉ କିଛି ବି ନାହିଁ, ମୁଁ ହିଁ ସବୁଠି ବ୍ୟାପିକିରି ଅଛି। ମୁଁ ସତ୍ୟ, ମୁଁ ନିତ୍ୟ, ମୁଁ ସନାତନ, ମୁଁ ଅସୀମ, ମୁଁ ଅଦ୍ୱୈତ। ଆଉ ତୁରୀୟ ଅବସ୍ଥାକୁ ମନକୁ ନେବା ପାଇଁ ଗୋଟିଏ ମାର୍ଗ କେବଳ, ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ କରିବାକୁ ପଡ଼ିବ, ମନକୁ ଅମନ କରିବାକୁ ପଡ଼ିବ। ଅମନ ମାନେ କ'ଣ? ବିଚାରର ମୁକ୍ତ ରଖିବାକୁ ପଡ଼ିବ, ମନକୁ ଶୁଦ୍ଧ ସ୍ୱଚ୍ଛ କରିବାକୁ ପଡ଼ିବ। ତେବେ ଯାଇକି ଆପଣ ତୁରୀୟ ଅବସ୍ଥାକୁ ଯାଇପାରିବେ, ଇଏ ବ୍ରହ୍ମ ଦର୍ଶନ କରିପାରିବେ, ନିଜକୁ ସମସ୍ତଙ୍କ ଭିତରେ ଦେଖିପାରିବେ। ତେବେ ଯାଇକରି ଏ ଯେଉଁ ଆପଣ ଦୁଇ ରୂପରେ ଦେଖୁଥିଲେ ଆପଣ ଅଦ୍ୱୈତ ବୁଝିପାରିବେ। ଏବେ କ'ଣ ହେଉଛି ନା, ନିଜକୁ ଏ ସୀମିତ ଯେହେତୁ ମାନିଛନ୍ତି, ଅନ୍ୟଙ୍କ ସାଙ୍ଗରେ ଆପଣ ତୁଳନା କରୁଛନ୍ତି। ଏଡ଼େ ବଡ଼ ଘର ଥାନ୍ତା କି, ଏଡ଼େ ବଡ଼ ପଦ ଥାନ୍ତା କି, ମୁଁ ଖୁସି ପ୍ରାପ୍ତ କରିବା ପାଇଁ ମୋତେ ଏତେ ଟଙ୍କା ଦରକାର, ଏତେ ସୁନା ଦରକାର, ଏତେ ବଡ଼ ପଦପଦବୀ ଦରକାର, ମୁଁ ସଦାବେଳେ ପାଇଁ ବଞ୍ଚିତ ରହନ୍ତି କି, ମୁଁ ମୋର ମୃତ୍ୟୁ ହୁଅନ୍ତାନି କି। ଏଠି କାହାକୁ ତୁଳନା କରୁଛେ? ଶରୀରକୁ ତୁଳନା କରୁଛେ। ଶରୀରକୁ ଅବିଦ୍ୟାରେ ଅସ୍ମିତାରେ ଯେହେତୁ ମୁଁ ମାନି ନେଇଛି, ଏ ଶରୀର ସାଙ୍ଗରେ ହିଁ ପ୍ରତ୍ୟେକ ସଂସାରର ଶରୀର ସାଙ୍ଗରେ ମୁଁ ଏ ଶରୀରକୁ ତୁଳନା କରୁଛି, କାହା ପରିକା ବନିବା ପାଇଁ ଚେଷ୍ଟା କରୁଛି, କାଳେ ମୃତ୍ୟୁ ହେଇଯିବ ବୋଲିକିରି ଭୟ ମନରେ ଆସୁଛି, ଡର ଆସୁଛି, କାଳେ ମୋହ ଆସୁଛି, ମୋ ପରିବାର ତାଙ୍କ ପରିବାର, ମୋ ପରିବାରର କିଛି ନ ହଉ, ମୁଁ ଯାହାକୁ ଭଲ ପାଉଛି ସେ ବ୍ୟକ୍ତି ମୋ ସାଙ୍ଗରେ ସର୍ବଦା ଯୋଡ଼ି ହେଇକି ରୁହନ୍ତୁ, ମୋତେ ଯେଉଁ ଖାଦ୍ୟ ପେୟ ବସ୍ତ୍ର ଯାହା ବି ଭଲ ଲାଗୁଛି ସେସବୁ ସମ୍ପୂର୍ଣ୍ଣ ଜିନିଷ ମୋ ପାଖରେ ସଦାବେଳ ପାଇଁ ଥାନ୍ତା କି, ସେସବୁ ଜିନିଷ ମୋଠୁ କେବେ ହେଲେ ଦୂରାନ୍ତାନି କି। ଆଉ ମୁଁ ଯାହାକୁ ଘୃଣା କରୁଛି, ମୁଁ ଯାହାକୁ ଭଲ ପାଉନି, ସେ ବ୍ୟକ୍ତି ମୋ ପାଖକୁ ନ ଆସନ୍ତି କି। ଏହି ପ୍ରକାର ଦେହ ଭାବରେ ଆମେ ପରଖିବାରୁ ମନ ରାଗଦ୍ୱେଷରେ ସୁଖ ଦୁଃଖରେ ବାନ୍ଧିଛନ୍ଦି ହେଉଛି। ଯେଉଁ ମୁହୂର୍ତ୍ତରେ ଆପଣ ନିଜ ସତ୍ତାକୁ, ଆତ୍ମତତ୍ତ୍ୱକୁ ଚିହ୍ନିଦେବେ, ଆପଣ ଏ କଥାକୁ ବୁଝିପାରିବେ ଯେ ଏ ସଂସାରରେ ଯେତିକ ବି ପ୍ରାଣୀ ଦେଖୁଛି, ଏ ସଂସାରରେ ଯେତିକ ବି ଶରୀର ଦେଖୁଛି, ଇଏ ସମସ୍ତେ ଅଭିନ୍ନ, ଇଏ ସମସ୍ତେ ମୁଁ ହିଁ। ମୋତେ କିଛି ବନିବାର ଆବଶ୍ୟକ ନାହିଁ। ମୁଁ ଅଜର, ମୁଁ ଅମର। ସଂସାର, ସମ୍ପୂର୍ଣ୍ଣ ସଂସାର ବିନାଶ ହୋଇପାରେ, ସମ୍ପୂର୍ଣ୍ଣ ଶରୀର ବିନାଶ ହୋଇପାରେ, ଏ ସମ୍ପୂର୍ଣ୍ଣ ଭୌତିକ ପଞ୍ଚଭୂତରେ ଗଢ଼ା ହୋଇଥିବା ପ୍ରତ୍ୟେକ ବସ୍ତୁ ପଦାର୍ଥ ବିନାଶ ହୋଇପାରେ, କିନ୍ତୁ ମୁଁ ଅବିନାଶୀ ଆତ୍ମା, ମୁଁ ଆଧାର, ମୁଁ ମୂଳ। ଏ କଥାକୁ ଯେତେବେଳେ ଆପଣ ତୁରୀୟ ଅବସ୍ଥାକୁ ଯିବେ ତେବେ ଚିହ୍ନି ପାରିବେ। ଏସବୁ କଥାକୁ ଏଇଥିପାଇଁ ବର୍ଣନା କରାଯାଉଛି। କର୍ମକାଣ୍ଡ ଆମେ ଦେଖନ୍ତୁ, ଯେହେତୁ ଆମେ ମଣିଷ, ମଣିଷର ମନର ସ୍ୱଭାବକୁ ବୁଝନ୍ତୁ। ମଣିଷ ମନ ଆଜ୍ଞା ଏଇପରିକା, ସେ ଯେଉଁ କାମ କାର୍ଯ୍ୟ କରୁଥାଏ ତା ବିରୁଦ୍ଧରେ ଯଦି କିଏ କହନ୍ତି ତାଙ୍କୁ ଭାରି କାଟେ, ତାଙ୍କୁ ଭାରି ବାଧେ। ଏମିତି କ'ଣ କହୁଛନ୍ତି, ପୂଜା କରିବାନି, ଆମେ କର୍ମକାଣ୍ଡ କରିବାନି। ଆମେ ପୂଜା କରିବାନି କୁହାଯାଏନି। ପୂଜା କାହାକୁ ପୂଜୁଛେ, କେଉଁଥିପାଇଁ ପୂଜୁଛେ, କେଉଁଥିପାଇଁ କର୍ମକାଣ୍ଡ କରୁଛେ, କର୍ମକାଣ୍ଡର ଉଦ୍ଦେଶ୍ୟ କ'ଣ, ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ କ'ଣ, ଏସବୁ କଥାକୁ ବୁଝିକିରି କରିବାର ନିହାତି ଆବଶ୍ୟକ ଅଛି। ନହେଲେ ଆମେ ବାଟବଣା ହେଇଯିବା। ମାୟା ଆଜ୍ଞା ପ୍ରତି ମୁହୂର୍ତ୍ତରେ ମନକୁ ବାନ୍ଧୁଥାଏ। ମାୟା ପ୍ରତି ମୁହୂର୍ତ୍ତରେ ମନ ଭିତରେ ଲୋଭ, ମୋହ, ଆଶା, ଅଭିଳାଷାକୁ ଉତ୍ପତ୍ତି କରୁଥାଏ। ମାୟା ପ୍ରତି ମୁହୂର୍ତ୍ତରେ ସାଧନାରେ ବାଧକ ହେଉଥାଏ। ସେ ମାୟା ଜିତ୍ ସେତେବେଳେ ହେବା ଯେତେବେଳେ ଆମେ ସଠିକ୍ ଭାବରେ ସାଧନା କରିବା, ସେତେବେଳେ ଯାଇକି ମାୟା ଜିତ୍ ହେବା। ଆଉ ମାୟାର ଉର୍ଦ୍ଧ୍ୱରେ ଥିବା ସେ ଚେତନା ସତ୍ତାକୁ ଚିହ୍ନି ପାରିବା, ଆମ ନିଜ ସତ୍ ସ୍ୱରୂପକୁ ଚିହ୍ନି ପାରିବା, ତେବେ ଯାଇକି ମୁକ୍ତି ମିଳିବ। ଇଏ ପ୍ରଶ୍ନ, ଏ ଯେଉଁ ଏବେ ମନ୍ତ୍ରକୁ ଆମେ ବର୍ଣନା କରିବା ପାଇଁ ଚାହୁଁଛେ, 12 ନମ୍ବର ମନ୍ତ୍ରରେ ଏଇଆ କହିଛନ୍ତି, ଆମକୁ ଏ କର୍ମକାଣ୍ଡକୁ ତ୍ୟାଗ କରିକିରି ହାତରେ ସମ୍ବିଧା ଧରିକିରି ଗୁରୁଙ୍କ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠା ଥିବା ଗୁରୁଙ୍କ ସନ୍ନିଧିରେ ଯାଇକିରି ଆମେ ତାଙ୍କୁ ପ୍ରଣାମ କରିକିରି ତାଙ୍କ ଶରଣରେ ଗଲେ ସେଠି ବ୍ରହ୍ମବିଦ୍ୟାକୁ ଶିଖିପାରିବା। ତାପର ମନ୍ତ୍ରରେ କୁହାଯାଇଛି, ଗୁରୁ ଯେହେତୁ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠା ଅଛନ୍ତି, ଗୁରୁଙ୍କୁ ଯେହେତୁ କରୁଣାମୟ ଅଛନ୍ତି, ଗୁରୁ ସେ ଇନ୍ଦ୍ରଜିତ ଶିଷ୍ୟଙ୍କୁ, ସେଠି ଇନ୍ଦ୍ରଜିତ କୁହାଯାଇଛି। ଇନ୍ଦ୍ରଜିତ ମାନେ କ'ଣ? ବ୍ରହ୍ମଜ୍ଞାନକୁ ଗଭୀର ଭାବରେ ବୁଝିବା ପାଇଁ, ତର୍ଜମା କରିବା ପାଇଁ ହେଲେ ଆପଣଙ୍କୁ ଇନ୍ଦ୍ରଜିତ ହେବାକୁ ପଡ଼ିବ, ମନକୁ ଜିତିବାର ପଡ଼ିବ। ମାନେ ଦେଖନ୍ତୁ, ଆଧ୍ୟାତ୍ମିକତା ଗପ କାହାଣୀ ନୁହଁ, ଆଧ୍ୟାତ୍ମିକତା ହେଲା ଗୋଟେ ବିରାଟ ଗବେଷଣା। Spirituality is a big research to discover your true self, to discover your soul, which is the base of the body, mind and the entire world.
ତେଣୁକରି ଆଧ୍ୟାତ୍ମିକତା ଗୋଟେ ବିରାଟ ଗବେଷଣା। ସେ ଗବେଷଣାରୁ ଆପଣ ଯେପର୍ଯ୍ୟନ୍ତ ତର୍ଜମା କରିବେ ବୁଝିପାରିବେ। ତର୍ଜମା କରିବେ କେତେବେଳେ? ଯେତେବେଳେ ଆପଣ ଇନ୍ଦ୍ରଜିତ ହେଇଥିବେ। ତେଣୁକରି ଏଠି ଶିଷ୍ୟ ଇନ୍ଦ୍ରଜିତ ଶିଷ୍ୟଙ୍କୁ 13 ନମ୍ବର ମନ୍ତ୍ରରେ କୁହାଯାଇଛି, ଯେତେବେଳେ ଗୁରୁ ମାର୍ଗଦର୍ଶନ କରିବେ ତେବେ ଯାଇକି ନିଶ୍ଚୟ ତାଙ୍କର ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି ହେବ। ଆସନ୍ତୁ ଆମେ ସର୍ବପ୍ରଥମେ 12 ନମ୍ବର ମନ୍ତ୍ରକୁ ଟିକେ ଉଚ୍ଚାରଣ କରିବା, ତା ଅର୍ଥକୁ ବୁଝିବା। 12 ନମ୍ବର ମନ୍ତ୍ର ଏହିପରିକା ଅଛି। ପରୀକ୍ଷା ଲୋକାಂ କର୍ମ ଚିନ୍ତା ବ୍ରାହ୍ମଣୋ ନିର୍ବେଦ ମାୟାନ୍ନସ୍ତ୍ୟକୃତକୃତେନ ତଦ୍ବିଜ୍ଞାନାର୍ଥ ସା ଗୁରୁମେବାଭିଗଚ୍ଛେତ୍ ସଂବିତ୍ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠାମ୍। ଏଠି ଦେଖନ୍ତୁ ମନ୍ତ୍ରର ତାତ୍ପର୍ଯ୍ୟ, ପରୀକ୍ଷା ଲୋକାନ୍ କର୍ମ ଚିନ୍ତନ ବ୍ରାହ୍ମଣ ନିର୍ବେଦ ମାୟାନ୍ ସ୍ତ୍ୟାକୃତ କୃତେନା। ମାନେ ଏଠି ବୁଝାଯାଉଛି ବ୍ରାହ୍ମଣ ଶବ୍ଦର ଏଠି ତାତ୍ପର୍ଯ୍ୟ ହେଲା ଯିଏ ବ୍ରହ୍ମତତ୍ତ୍ୱକୁ ଅନୁଭବ କରିବା ପାଇଁ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି। ବ୍ରାହ୍ମଣମାନେ ଏଠି କୌଣସି ଜାତି ପ୍ରଥାର ବର୍ଣନା କରାଯାଇନି। ଯିଏକି ବ୍ରହ୍ମତତ୍ତ୍ୱକୁ ଈଶ୍ୱରାନୁଭୂତି କରିବା ପାଇଁ ଯିଏ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି ସେମାନେ ପରିଶ୍ୟ ଲୋକାନ ମାନେ ସ୍ୱର୍ଗ ମିଳିବ। କେଉଁଠି ଆମେ ମୃତ୍ୟୁ ପରେ ସ୍ୱର୍ଗକୁ ଯିବା, ଆମେ ବହୁତ ସାରା ଜିନିଷ ମାନିଛେ, ସ୍ୱର୍ଗ ଅଛି କେଉଁଠି, ନରକ ଅଛି କେଉଁଠି। ସ୍ୱର୍ଗକୁ ଗଲେ ମଧ୍ୟ ସ୍ୱର୍ଗର ସୁଖ ମଧ୍ୟ ସ୍ଥାୟୀ ନୁହେଁ। ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ପୁଣ୍ୟ ଥିବ ସ୍ୱର୍ଗରେ ରହିବେ, ତାପରେ ଆଉଥରେ ସେ ପୁଣ୍ୟ ଯେତେବେଳେ ଖର୍ଚ୍ଚ ହେଇଯିବ, ସରିଯିବ, ଆଉଥରେ ମୃତ୍ୟୁ ଲୋକକୁ ଆସିବେ। ମାନେ ସେଇଟା ଅନାତ୍ମତତ୍ତ୍ୱ, ଆତ୍ମତତ୍ତ୍ୱ ନୁହଁ। ସ୍ୱର୍ଗ ମାନେ ଆକ୍ଚୁଆଲି ସୁଖ, ସୁଖ ପ୍ରାପ୍ତିର ଆଶାକୁ ତ୍ୟାଗ କରି ସ୍ୱର୍ଗ କେଉଁଠି ଅଛି ସେଠିକି ଯିବା, ସେ ଆଶାର ସେ ଲୋଭକୁ ତ୍ୟାଗ କରି ଏଠି କୁହାଯାଇଛି ନିର୍ବେଦ ମାୟା। ନିର୍ବେଦ ମାନେ ମନରେ ବୈରାଗ୍ୟକୁ ଆଣିବାକୁ ପଡ଼ିବ। ବୈରାଗ୍ୟ ମାନେ କ'ଣ? କେବଳ ଆଧ୍ୟାତ୍ମିକତାର ଗୋଟିଏ ଉଦ୍ଦେଶ୍ୟ, ମୁଁ ମୋ ସତ୍ ସ୍ୱରୂପକୁ ଚିହ୍ନିବି, ମୁଁ ଆତ୍ମତତ୍ତ୍ୱକୁ ଅନୁଭବ କରିବି। ବୁଝିପାରୁଛନ୍ତି? ମାନେ ଆଧ୍ୟାତ୍ମିକତାର ଆଉ କୌଣସି ଉଦ୍ଦେଶ୍ୟ ରହିବନି। ମୁଁ ଏଇଟା ପାଇବି, ସେଇଟା ପାଇବି। ଆମେ ଅନେକ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ, ତା ପଛଆଡ଼େ ଆମର କିଛି ନା କିଛି ସକାମ ଭକ୍ତି ରହୁଛି। ସେ ସବୁରୁ ଆମକୁ ବୈରାଗ୍ୟ ଆଣିବାକୁ ପଡ଼ିବ। ବୈରାଗ୍ୟ ମାନେ ଏମିତିଆ ବୈରାଗ୍ୟ, ଆମର ଯେମିତି ସ୍ୱର୍ଗ ପ୍ରାପ୍ତିର ବି ଆକାଂକ୍ଷା ରହିବନି। କେବଳ ଗୋଟାଏ ଉଦ୍ଦେଶ୍ୟ, ମୁଁ ଈଶ୍ୱର ପ୍ରାପ୍ତି କରିବି, ମୁଁ ମୋର ସତ୍ୟକୁ ଚିହ୍ନିବି। କାହିଁକିନା ସତ୍ୟ ହେଲା ନିତ୍ୟ, ସତ୍ୟ ହେଲା ନିତ୍ୟ ପଦାର୍ଥ। ସେ କେଉଁଠି ଅଛନ୍ତି? ଭିତରେ ଅଛନ୍ତି। ଆମେ ଭୌତିକ ପ୍ରାପ୍ତିର ଆଶାକୁ ତ୍ୟାଗ କରିକିରି ବୈରାଗ୍ୟ ଆଣିକିରି ଅନ୍ତର୍ଯାତ୍ରା କଲେ ହିଁ ଯାଇକରି ସେ ଆତ୍ମତତ୍ତ୍ୱ ପାଖରେ ପହଞ୍ଚି ପାରିବା। ତାହେଲେ ତା ପାଇଁ କ'ଣ କରିବା? ତା ପାଇଁ କେବଳ ଗୋଟିଏ ମାର୍ଗ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠା ଥିବା ଗୁରୁଙ୍କ ପାଖକୁ ହାତରେ ସମ୍ବିଧାନ ନେଇକରି ଯିବା, ତାଙ୍କ ଶରଣରେ ଯିବା, ତାଙ୍କ ଦ୍ୱାରା ବ୍ରହ୍ମଜ୍ଞାନକୁ ଶ୍ରବଣ କରିବା। ଏଠି ଗୁରୁଙ୍କର ବହୁତ ଆବଶ୍ୟକତାକୁ ଦର୍ଶାଯାଇଛି। କାହିଁକିନା ଯିଏ ବ୍ରହ୍ମଙ୍କୁ ଚିହ୍ନିଥାନ୍ତି କେବଳ ସେଇ ଚିହ୍ନି ପାରିବେ, ଯିଏ ବ୍ରହ୍ମାନୁଭୂତି କରିଥାନ୍ତି କେବଳ ସେଇ ଅନୁଭବ କରିପାରିବେ। କାହିଁକିନା ଦେଖନ୍ତୁ, ଭୌତିକ ବସ୍ତୁ ପଦାର୍ଥ ଯାହାକୁ ଆମେ ଇନ୍ଦ୍ରିୟ ଦ୍ୱାରା ମନ ମାଧ୍ୟମରେ ଚିନ୍ତା ଚିନ୍ତନ କରିପାରୁଛେ, ଅନୁଭବ କରିପାରୁଛେ, ସେ ଜ୍ଞାନକୁ ତ ସମସ୍ତେ ବୁଝି ପାରିବେ। ବ୍ରହ୍ମଜ୍ଞାନ ହେଲା ଇନ୍ଦ୍ରିୟାତୀତ କଥା, ମନାତୀତ କଥା। ସେ ମନାତୀତ କଥାକୁ ଯିଏ ଚିହ୍ନିଥିବେ, ଯିଏ ଅନୁଭବ କରିଥିବେ, କେବଳ ସେଇ ଅନୁଭବ କରାଇ ପାରିବେ। ନହେଲେ ଫେର ଆଉଥରେ ଇଏ ଭୌତିକ ମାୟାରେ ହିଁ ଆପଣଙ୍କୁ ବାନ୍ଧିବେ, ଏଇଟା ମିଳିବ, ସେଇଟା ମିଳିବ, ମନସ୍କାମନା ପୂର୍ଣ୍ଣ ହେବ, ସ୍ୱର୍ଗ ପ୍ରାପ୍ତି ହେବ, ସୁଖ ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବ, ଯଶ ପ୍ରାପ୍ତି ହେବ, ବୋଲାନ୍ଦ ଏକବାର ହରି ବୋଲ, ଏଇ ବାହାର ବିଷୟବସ୍ତୁରେ ହିଁ ଆପଣଙ୍କୁ ବୁଲେଇବେ। ତେଣୁକରି ଏ ମନ୍ତ୍ରର ଉଦ୍ଦେଶ୍ୟ ହେଲା ଆମେ ଭୌତିକ କର୍ମକାଣ୍ଡକୁ ତ୍ୟାଗ କରିକିରି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠା ଥିବା ଗୁରୁଙ୍କ ସନ୍ନିଧିରେ ଯିବା, ତାଙ୍କ ମାର୍ଗଦର୍ଶନରେ ଆମେ ନିଜ ସତ୍ ସ୍ୱରୂପକୁ ଚିହ୍ନିବା ପାଇଁ ପ୍ରୟାସ କରିବା, ଅନ୍ତର୍ଯାତ୍ରା କରିବା, ତେବେ ଯାଇକି ନିର୍ବାଣ ପ୍ରାପ୍ତି ହେବ, ମୋକ୍ଷ ପ୍ରାପ୍ତି ହେବ, ମୁକ୍ତି ପ୍ରାପ୍ତ ହେବ। ତାପରେ ଯେଉଁ 13 ନମ୍ବର ମନ୍ତ୍ରରେ ଏଇ କଥା କହିଛନ୍ତି, ଇନ୍ଦ୍ରଜିତ ଶିଷ୍ୟଙ୍କୁ ଗୁରୁଦେବ ଯେତେବେଳେ ସତ୍ ମାର୍ଗଦର୍ଶନ କରନ୍ତି ତାଙ୍କର ବ୍ରହ୍ମାନୁଭୂତି ହୁଏ। ଏଇଠି ଆମର ମୁଣ୍ଡକ ଉପନିଷଦର ପ୍ରଥମ ମୁଣ୍ଡକର ଦ୍ୱିତୀୟ ଖଣ୍ଡ ସମାପ୍ତ ହେଉଛି। ଆଗାମୀ ଅଧ୍ୟାୟରେ ଆମେ ମୁଣ୍ଡକ ଉପନିଷଦର ଦ୍ୱିତୀୟ ମୁଣ୍ଡକର ପ୍ରଥମ ଖଣ୍ଡରେ ଥିବା ଭଲ ଭଲ ମନ୍ତ୍ରକୁ ନେବା। ଯେଉଁ ମନ୍ତ୍ରରେ ଅଧିକ ବ୍ୟଙ୍ଗ୍ୟ କରାହେଇଛି ସେସବୁ ମନ୍ତ୍ର ଠିକ୍ ଅଛି। କହନ୍ତିନି ସମଝଦାର ଆଦମୀ କେ ଲିଏ ଇଶାରା କାଫି ହେ, ଯିଏ ବୁଝିପାରୁଥିବେ ତାଙ୍କୁ ଦୁଇ ପଦ କଥା କହିଲେ ସେ ବୁଝିଯିବେ। ଆମେ ବେଶୀ ଟିକେ କର୍ମକାଣ୍ଡକୁ ଅଧିକ ରଙ୍ଗରସ ଦେଇକରି କହିବାନି, କାହିଁକିନା କର୍ମକାଣ୍ଡ ଦ୍ୱାରା ବି କାହା ଅନ୍ତରାତ୍ମାକୁ ଆଘାତ ହୋଇପାରେ। ତେଣୁକରି ଦ୍ୱିତୀୟ ମୁଣ୍ଡକର ପ୍ରଥମ ଖଣ୍ଡରେ ଯେଉଁ ଯେଉଁ ମନ୍ତ୍ରରେ ଆମକୁ ବ୍ରହ୍ମ ତତ୍ତ୍ୱକୁ ଚିହ୍ନିବା ପାଇଁ, ବୁଝିବା ପାଇଁ ଅବକାଶ ମିଳିବ, ସେସବୁ ବଛା ବଛା ମନ୍ତ୍ରକୁ ନେବା, ଆମେ ବୁଝିବା। ଆଉ ଦେଖନ୍ତୁ, ଉପନିଷଦ ହେଲା ପ୍ରମାଣ, ଉପନିଷଦ ହେଲା ବେଦର ସାରାଂଶ, ଶାସ୍ତ୍ର ଅକାଟ୍ୟ। ଇଏ ସମ୍ପୂର୍ଣ୍ଣ ଆଜିର ଭିଡ଼ିଓର ନିଷ୍କର୍ଷ ହେଲା, ଆମେ ବ୍ରହ୍ମାନୁଭୂତି କରିବା ପାଇଁ ହେଲେ ଭୌତିକ ବସ୍ତୁ ପଦାର୍ଥରୁ ବୈରାଗ୍ୟକୁ ଆଣିବା, ଅନ୍ତର୍ଯାତ୍ରା କରିବା, ତେବେ ଯାଇକରି ଆମ ସତ୍ ସତ୍ତାକୁ ଚିହ୍ନି ପାରିବା, ବ୍ରହ୍ମ ତତ୍ତ୍ୱକୁ ଚିହ୍ନି ପାରିବା। ଆମେ ଅଜର ଅମର ଅବିନାଶୀ ଆତ୍ମା ଏ କଥାକୁ ଜାଣିକିରି ଚିହ୍ନିକିରି ହିଁ ମୁକ୍ତି ପ୍ରାପ୍ତ କରିପାରିବା, ମୋକ୍ଷ ପ୍ରାପ୍ତ କରିପାରିବା, ନିର୍ବାଣ ପ୍ରାପ୍ତ କରିପାରିବା, ଜୀବନକୁ ଧନ୍ୟ କରିପାରିବା। ନଚେତ୍ ଭୌତିକ ଆଡ଼ମ୍ବରରେ ହଜିମଜିକିରି ମାୟାରେ ହିଁ ବାନ୍ଧି ହେବା। ବାହାରେ ମାୟା ହିଁ ଅଛି, ମାୟାରେ ଖୋଜିଲେ, ମାୟାରେ ପୂଜିଲେ ମାୟାକୁ ହିଁ ପାଇବା, ଆଉ ଆଶା ବିଳାସରେ ହିଁ ବାନ୍ଧିଛନ୍ଦି ହେବା। ମାୟା ଆମକୁ ବାନ୍ଧିବ, ମାୟା ସାଙ୍ଗରେ ଆମେ ବନ୍ଧନରେ ହିଁ ପଡ଼ିବା, ବନ୍ଧନରୁ ମୁକ୍ତି ପାଇପାରିବାନି। ବନ୍ଧନରୁ ମୁକ୍ତି ପାଇବା ପାଇଁ ହେଲେ, ସତ୍ୟକୁ ଚିହ୍ନିବା ପାଇଁ ହେଲେ ଅନ୍ତର୍ଯାତ୍ରା କରିବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମରେ ଆମେ ମୁଣ୍ଡକ ଉପନିଷଦର ଦ୍ୱିତୀୟ ମୁଣ୍ଡକକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିକିରି ଆମେ ସ୍ୱାଧ୍ୟାୟ କରିବା। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ମାଗୁଛି। ପ୍ରଣାମ।